ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲୋକେ ପୁଅ ନଷ୍ଟ। ତାର ଡୁପ୍ଲିକେଟ ଫଟୋ, ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲୋକେ ପୁଅ ନଷ୍ଟ। I love you China ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ, ଫେସବୁକରେ ଖାଲି ଆଜା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ମଲ୍ଲି। ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁଦେଲୁ ତୁ, ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁଦେଲୁ, ମୁଁ ଆଉ ନାହିଁ ମୋର। ଯେବେ ତତେ ଭାବେ, ତୁ କିଛି କହିଲା ପରି ମତେ ଶୁଭେ। ଯେବେ ଆଖି ମିଶେ। କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ। ଧଡ଼କନର ମୋ ଛାତିରେ, ତୋ ଧଡ଼କନର ମୋ ଛାତିରେ। ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁଦେଲୁ ତୁ, ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁଦେଲୁ, ମୁଁ ଆଉ ନାହିଁ ମୋର। ଯେବେ ତତେ ଭାବେ, ତୁ କିଛି କହିଲା ପରି ମତେ ଶୁଭେ। ଯେବେ ଆଖି ମିଶେ, ସବୁଠି ତୋ ମୁହଁ ଖାଲି ମତେ ଦିଶେ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ, ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ତ ଏଇଥିପାଇଁ ବି ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଆପଣଙ୍କର ଏଇ ଯୋଉ ଟୁର୍ଣ୍ଣାମେଣ୍ଟର ଆୟୋଜକ ଧନ୍ୟବାଦ। ସବୁ ବର୍ଷ ଏମିତି ଏଇଠି ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି ଆଉ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟର ଯୋଉ ଦେଖାଶେଖା ହଉ କି ଏଇ ଯୋଉ ଟୁର୍ଣ୍ଣାମେଣ୍ଟର ଯାଉ ହଉ, ସବୁ ବର୍ଷ ବଢି ବଢିକି ଯାଉଛି। ସେଇଟା ବହୁତ ବଡ କଥା। ଆଉ ଆପଣ ସମସ୍ତେ ଏଇଠିକି ଆସିକି ସହଯୋଗ ଦଉଛନ୍ତି, ଏନ୍ଜୟ କରୁଛନ୍ତି। ପ୍ରତ୍ୟେକଟି ଭଲେଣ୍ଟିୟର୍ସ ମାନଙ୍କୁ ଧନ୍ୟବାଦ, ସେମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଯେତିକି ଏନ୍ଜୟ କରିପାରୁନାହାନ୍ତି, ସେତିକି ସେମାନେ ଏଇଠି ଆପଣ ସମସ୍ତଙ୍କୁ ହେଲ୍ପ କରିକି ଅର୍ଗାନାଇଜ କରିବାରେ ଯେତିକି ସେମାନେ ମେହନତ କରୁଛନ୍ତି, ସେଇଥିପାଇଁ ଶାନ୍ତି ଶୃଙ୍ଖଳାରୁ ଆପଣ ସମସ୍ତେ ଏନ୍ଜୟ କରିପାରୁଛନ୍ତି। ତ ଧନ୍ୟବାଦ ସମସ୍ତଙ୍କୁ ବି। ଆଉ ଏତିକି କହିବି ଯିବା ପୂର୍ବରୁ କି ଏମିତି ହିଁ ସବୁ ବର୍ଷ କରନ୍ତୁ। ଖେଳ ସ୍ୱାସ୍ଥ୍ୟ ପାଇଁ ବହୁତ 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 ଜରୁରୀ। ମତେ ମନେ ଅଛି, ପିଲାବେଳେ ମତେ ବାପା ସବୁବେଳେ ଷ୍ଟାଡିୟମକୁ ସକାଳେ ଦୌଡ଼ିବା ପାଇଁ ନେଇକି ଯାଉଥିଲେ, ହେଲେ ମୁଁ ଯାଉନଥିଲି। କାରଣ ପଚାରନ୍ତୁ କାହିଁକି? କାହିଁକି ନା ପିଲାମାନେ ପାଠ ଚୋର ହଉଛନ୍ତି, ହେଲେ ମୁଁ ପାଠ ଚୋର ନଥିଲି, ମୁଁ ଖେଳ ଚୋର ଥିଲି। ଖେଳ ଦେଖିବା ପାଇଁ ବହୁତ ପସନ୍ଦ, ହେଲେ କେବେ ବି ସେ ସ୍ପୋର୍ଟସକୁ ନିଜେ ମୁଁ ଆପ୍ଲାଏ କରିପାରିଲିନି। ସେଇଥିପାଇଁ ଆଜି ଆପଣମାନଙ୍କ ସାମ୍ନାରେ ଆକ୍ଟ୍ରେସ୍ ହେଇକି ଅଛି, କିନ୍ତୁ ଖେଳରେ ଜମା ବି ଆଗକୁ
ନମସ୍କାର। ମୁଁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ହ୍ୟାଲୋ, ମୋ କଥା ଶୁଭୁଛି ନା? ମତେ ତ ଆପଣଙ୍କ କଥା ଶୁଣିବା ପାଇଁ ବେଶୀ ଭଲ ଲାଗୁଛି। ସବୁବେଳେ ଦେଖିପାରୁଛନ୍ତି, ମୋବାଇଲରେ ଦେଖିପାରୁଛନ୍ତି, କିନ୍ତୁ ଆମକୁ ବହୁତ କମ ସୁଯୋଗ ମିଳେ ଆପଣମାନଙ୍କର ଏଇ ହସ ଦେଖିବା ପାଇଁ। ଆଉ ଆପଣମାନଙ୍କର ଏଇ ଭଲ ପାଇବା ହିଁ ଆମକୁ କଳାକାର ବନେଇଛି। ଆଜି ଆପଣମାନଙ୍କର ପ୍ରତ୍ୟେକ ଜଣଙ୍କର ଆପଣମାନଙ୍କର ଯୋଉ ହସୁଛନ୍ତି ନା, ମୋ ଦିନ ଆଜି ବିତିଗଲା। ଆଜିର ଦିନ କଣ, ଆଗକୁ ସବୁଦିନ ବିତିଗଲା। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ତରଫରୁ ଭଲ ପାଇବା ସାଉଁଟିବା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆଜି ତ ମାଇକ୍ରୋଫୋନ ବି ଟିକେ କନଫ୍ୟୁଜ ହେଇଛି ବୋଧେ।